ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଆଜି ଆଉ ଏକ ଖବର ଉପରେ ନଜର ପକାଇବା ବା ଆଉ ଏକ ବଡ଼ ପ୍ରସଙ୍ଗ କହିଲେ ଅତୃପ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ଏଇଆ ଯେ ଯେତେବେଳେ ଖରା ବଢ଼ୁଛି ସେତେବେଳେ ମଣିଷ, ଜୀବଜନ୍ତୁ ସମସ୍ତେ ଛଟପଟ ହେଉଛନ୍ତି। ଯେତେବେଳେ ପଶୁକୁ ଶୋଷ ଲାଗୁଛି ସିଏ ପାଣି ପିଇବାକୁ ଚାହୁଁଛି, ଆଉ ଯେତେବେଳେ ମଣିଷକୁ ଶୋଷ ଲାଗୁଛି, ମଣିଷର ଆବଶ୍ୟକତା ପଡ଼ୁଛି, ସିଏ ବି ମଧ୍ୟ ତାର ଶୋଷ ମେଣ୍ଟାଇବା ପାଇଁ ବା ତୃଷା ମେଣ୍ଟାଇବା ପାଇଁ ପାଣି ପାଖକୁ ଧାଉଁଛି। ବାସ୍ତବରେ କୁହାଯାଏ ଯେତେବେଳେ ଶୋଷ ଲାଗେ ମଣିଷ ସେତେବେଳେ ପାଣି ପାଖକୁ ଯାଏ, ପାଣି ମଣିଷ ପାଖକୁ ଯାଏ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁ ଯେ ମଣିଷ ପାଖରେ କିଭଳି ଭାବରେ ପାଣି ପହଞ୍ଚେଇବ, ପାଣି ତ ପହଞ୍ଚେଇ ପାରୁନାହୁଁ। କିନ୍ତୁ ଆକୁ ନେଇ ଦେଖିବା ଆଉ ଏକ ଏକ୍ସକ୍ଲୁସିଭ୍ କାହାଣୀ ବା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖିବୁ, ଗୋଟିଏ ଘାଟରେ ମଣିଷ ଘୁଷୁରୀ। ଦର୍ଶକ ବନ୍ଧୁ, ଗୋଟିଏ ଘାଟରେ ମଣିଷ ଏବଂ ଘୁଷୁରୀ କହିବାର ତାତ୍ପର୍ଯ୍ୟ ଦୁଇ ଜଣଙ୍କୁ ଶୋଷ ଲାଗୁଛି ଏବଂ ପାଣି ପିଇବାକୁ ଆସୁଛନ୍ତି। ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହିଁବୁ ଯେ ଇଏ ହେଉଛି ମାଲକାନଗିରି ଅଞ୍ଚଳର ଚିତ୍ର। ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ ଯେଉଁ ଚିତ୍ର, ଯେଉଁ ଜନଜାତି ବା ବଣ୍ଡା ଜନଜାତିର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ମୁଁ ଗୋଟିଏ ଦୃଶ୍ୟ ଏକ ଉପରେ ଆପଣଙ୍କ ନଜର ରଖିବାକୁ ଚାହୁଁଛି। ପାଖାପାଖି ଓଡ଼ିଶାରେ ରହୁଥିବା ଏକ ଆଦିମ ଜନଜାତି, ଯାହା 2011 ଜନଗଣନା ଅନୁସାରେ ବଣ୍ଡା ଜନସଂଖ୍ୟା ପ୍ରାୟ 12,000 ଥିଲା। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏ ଜନଜାତି ଦିନକୁ ଦିନ ହ୍ରାସ ପାଇବାକୁ ବସିଲେଣି। ଏମାନଙ୍କର ପୋଷାକ ଦେଖନ୍ତୁ, ଏମାନଙ୍କର ଚାଲିଚଳନ ଦେଖନ୍ତୁ, ଏମାନଙ୍କର ଜଙ୍ଗଲୀ ଜିନିଷ ବ୍ୟବହାର ଜିନିଷ ଦେଖନ୍ତୁ, ଯାହା ଆମେ ଆକୁ ଆମ ସଂସ୍କୃତି, ଆମେ ପରମ୍ପରା ବୋଲି କହୁ। ଯେଉଁ ଜନଜାତି ବା ଆଦିବାସୀ ଜନଜାତି ବଣ୍ଡା ସମ୍ପ୍ରଦାୟର ଇଏ ମାଲକାନଗିରି ଅଞ୍ଚଳରେ ଦେଖିବାକୁ ମିଳନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। 1977 ମସିହା ବଣ୍ଡା ଉନ୍ନୟନ ପ୍ରକଳ୍ପ ବା ବିଡିଏ ଆରମ୍ଭ ହୋଇଥିଲା। ଏହା ସତ୍ତ୍ୱେ ବଣ୍ଡା ସମାଜର ଯାହା ଚିତ୍ର ରହିଛି, 14% ରହିଛନ୍ତି ଏବଂ ଏହାର ଅନୁଯାୟୀ ଦିନେ ଦିନେ ବା ଦିନକୁ ଦିନ ଏମାନେ ହ୍ରାସ ପାଇବାରେ ବସିଲେଣି, ଯାହା ଆଉ କିଛି ଦିନ ପରେ ହୁଏତ ଆମ ଓଡ଼ିଶା ସଭ୍ୟତାରୁ ଏମାନେ ହଜିଯାଇପାରନ୍ତି। ଇଏ ହେଉଛି ତାଙ୍କର କରୁଣ ଚିତ୍ର। ଆଉ ଗୋଟିଏ ଦୃଶ୍ୟ ଏକ ଉପରେ ଆମେ ନଜର ରଖିଥିଲେ, ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଯାହା ଦୃଶ୍ୟ 2 ବା ଆଜିର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଗୋଟିଏ ଜାଗାରେ ପଶୁ ଏବଂ ମଣିଷ ସାଙ୍ଗ ହୋଇ ପାଣି ପିଉଛନ୍ତି ବା ସାଙ୍ଗ ହୋଇ ସେମାନେ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଏହିପରି ଭାବରେ ରହୁଛନ୍ତି। ଇଏ ହେଉଛି ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡା ଘାଟିର ଚିତ୍ର, ଯେଉଁଠି ଗୋଟିଏ ଜାଗାରେ ଘୁଷୁରୀ ଓ ମଣିଷ ପିଉଛନ୍ତି ପାଣି। ଏଥିରେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଖର୍ଚ୍ଚ ହେଲା ପରେ ବି ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ଏବଂ ସରକାରୀ ରେକର୍ଡ଼ରେ ଯାହା ଚିତ୍ର କହୁଛି, ଘାଟିରେ ମାତ୍ର 60ରୁ 70ଟି ନଳକୂପ ରହିଛି, କିନ୍ତୁ ସେଥିରୁ ଯଦି ଶୁଦ୍ଧ ପାନୀୟ ଜଳ ନ ମିଳୁଛି ବା ଗୋଳିଆ ଜଳ ମିଳୁଛି, ଯେଉଁ ଜଳକୁ ହାତରେ ଧରିବା କଥା ଦୂରର, ତାକୁ ପିଇ ହେବନି, ତାକୁ ଲୋକ ବ୍ୟବହାର କରୁନାହାନ୍ତି। ଇଏ ଚିତ୍ର ହେଉଛି, ଦେଖନ୍ତୁ କିଭଳି ଭାବରେ କରୁଣ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ମଣିଷ, ଯେଉଁଠି କୁନି କୁନି ପିଲା ଏବଂ ଯେଉଁଠି ଘୁଷୁରୀ ଏକା ସାଙ୍ଗରେ ପାଣି ପିଉଛନ୍ତି ବା ଘୁଷୁରୀ ପାଣି ପିଉଥିବା ସମୟରେ ମଣିଷ କିଭଳି ଭାବରେ ପାଣି ବୋହି ନେଉଛନ୍ତି। ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ, ଯିଏ ମାଲକାନଗିରିର ପ୍ରତିନିଧି, ଲାଇଭ୍ ମୋ ସହିତ ଯୋଡ଼ି ହେଉଛନ୍ତି। ଗୋପୀବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ବା ଏ ପ୍ରସଙ୍ଗ ଚିତ୍ର ଦେଖିଲା ପରେ ଆମକୁ ଲାଗୁଛି ମଣିଷ ଏବଂ ପଶୁ ଏକ ହେଇଯାଇଛନ୍ତି ଆପଣଙ୍କର ମାଲକାନଗିରି ଅଞ୍ଚଳରେ। ବାସ୍ତବରେ ଇଏ ଗୋଟିଏ ବଣ୍ଡା ସମ୍ପ୍ରଦାୟର, ଯେଉଁ ସମ୍ପ୍ରଦାୟକୁ ନେଇ ଆମେ ଆମ ଅସ୍ମିତା କଥା କହୁ, ଆମ ସୌନ୍ଦର୍ଯ୍ୟର କଥା କହୁ, ଯେଉଁ ବଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ଦେଖିବା ପାଇଁ ଯେତେବେଳେ ଭୁବନେଶ୍ୱରରେ ସେମାନେ ଆସନ୍ତି ଆଦିବାସୀ ମେଳା ସମୟରେ ହଜାର ହଜାର ଲୋକ, ଅନେକ ବାବୁ ଏବଂ ବାବୁ ଘର ପିଲାମାନେ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ପିଲାମାନେ ତାଙ୍କ ସହିତ ସେଲ୍ଫି ଉଠାନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ ହେଉଛି ପାଣି ଗୋଟିଏ ଜାଗାରେ ପିଉଛନ୍ତି, ଯେଉଁଠି ପଶୁ ସେମାନେ ମଧ୍ୟ ସେଇଠୁ ପାଣି ପିଇ ଜୀବନ ବଞ୍ଚାଉଛନ୍ତି। ଟିକେ ରିଆକ୍ସନ୍ ରଖନ୍ତୁ, ବାସ୍ତବରେ କାହିଁକି ଏ ବିଡ଼ମ୍ବନା, କାହିଁକି ଏ ଜନଜାତିଙ୍କ ପାଇଁ ଏତେ ନିଷ୍ଠୁର ହେଇଛନ୍ତି ଆମ ରାଜ୍ୟ ସରକାର ବା ପ୍ରଶାସନିକ ଅଧିକାରୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଶାରଦା, ଆପଣ ଯାହା କହୁଥିଲେ ବର୍ତ୍ତମାନ ପଶୁ ଆଉ ମଣିଷ ଗୋଟିଏ ଜାଗା, ଇଏ ହେଉଛି ଆପଣ ଯାହା ଟିଭି ସ୍କ୍ରିନରେ ଦେଖାଉଥିଲେ ଏ ଯୋଉ ବଣ୍ଡା ଜନଜାତିଙ୍କର କରୁଣ ଚିତ୍ର ରହିଥିଲା। ଏ ନିଶ୍ଚିତ ଭାବରେ କହିବା ରାଜ୍ୟ ଏବଂ କେନ୍ଦ୍ର ସରକାର ଶହ ଶହ କୋଟି ଆଦିବାସୀଙ୍କ ପାଇଁ ଅନୁଦାନ ଯୋଗାଇ ଦଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉ ମୌଳିକ ସମସ୍ୟା କଥା ଆମେ କହିବା, ପାନୀୟ ଜଳ କଥା କୁହାଯାଉ, ରାସ୍ତାଘାଟ କୁହାଯାଉ, ଆବାସ ଯୋଜନା କଥା କୁହାଯାଉ, ଏଭଳି ମୌଳିକ ସୁବିଧା ଆଦିବାସୀଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମେ ବର୍ତ୍ତମାନ ଯୋଉ ଖଇରପୁଟ, ମାଲକାନଗିରି ଜିଲ୍ଲା ଯୋଉ ଖଇରପୁଟ ବ୍ଲକର ଯୋଉ ରହିଛି ଅଣ୍ଡ୍ରାହାଲ ଏବଂ ଯୋଉ ଦୁଇଟି ପଞ୍ଚାୟତ ରହିଛି ମୁଦୁଲିପଡା, ଏଇ ପଞ୍ଚାୟତରେ ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକ ବଣ୍ଡା ଜନଜାତି ବାସ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ତାଙ୍କ ନିକଟକୁ ବିକାଶ ପହଞ୍ଚି ପାରିନାହିଁ। ଗତ 25 ବର୍ଷ ସରକାର ମଧ୍ୟ ଚେଷ୍ଟା କରିଛନ୍ତି ଜନଜାତିଙ୍କ ନିକଟରେ ପହଞ୍ଚି ଅନୁଦାନ ଦିଆଯାଉଛି, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ସେ ଅନୁଦାନ ଠିକ ଭାବରେ ପହଞ୍ଚି ପାରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଆପଣ ଯୋଉ ବଣ୍ଡା ଡେଭଲପମେଣ୍ଟ ଅଥରିଟି କହୁଥିଲେ, ପ୍ରାୟ ପାଖାପାଖି 50 ବର୍ଷ ହେଲାଣି ସେ ବିଡିଏ ଯଦି ସେ ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥା ରହିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ବିଡିଓ ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟ କରୁନାହିଁ। ନିଶ୍ଚିତ ଭାବରେ ଯୋଉ ଅନୁଦାନକୁ ବାଟମରଣା ନେଇ ମଧ୍ୟ ଅସୁବିଧା ମାନେ ଅଭିଯୋଗ ହୋଇଛି। ଆମ ସହିତ ଅଛନ୍ତି ମାନସ ମାଡକାମି ଅଛନ୍ତି, ବିଜେଡି ର ଜିଲ୍ଲା ସଭାପତି ତଥା ପୂର୍ବତନ ଯୋଉ ବିଧାୟକ ଯୋଉ ରହିଛନ୍ତି ମାନସ ବାବୁ, ତାଙ୍କର 25 ବର୍ଷ ସରକାର ଭିତରେ କାହିଁକି ଆଦିବାସୀଙ୍କ ପାଖକୁ ଏଭଳି ବିକାଶ ପହଞ୍ଚି ପାରିଲାନି? ଆସନ୍ତୁ ସିଧାସଳଖ କହିବେ ମାନସ ବାବୁ, କାହିଁକି ପହଞ୍ଚି ପାରୁନି ବଣ୍ଡାଘାଟିରେ ବିକାଶ?
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ବିଗତ ଦିନରେ ସରକାର ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଥିବା ସମୟ, ଶାସନ ସମୟରେ ଆପଣ ଜାଣିଥିବେ ସ୍ୱତନ୍ତ୍ର ଭାବେ ବଣ୍ଡା ଡେଭଲପମେଣ୍ଟ ଦ୍ୱାରା ଅନେକ କାମ କରାହେଇଛି। ରାସ୍ତାଘାଟ ଏବଂ ଯୋଉଟେ ରାସ୍ତା ନାହିଁ ସେ ରାସ୍ତା କରାହେଇଛି, ଟେଲିଫୋନ ବ୍ୟବସ୍ଥା ନଥିଲା ଟେଲିଫୋନ କରାହେଇଛି। ଆପଣ ଯୋଉ ପିଇବା ପାଣି କଥା କହୁଛନ୍ତି, ପିଇବା ପାଣି ମଧ୍ୟ ଯୋଉଟା ସୀତାକୁଣ୍ଡ ଆମାକୁଣ୍ଡରେ ସବୁ ଅତୀତରେ ସେ ଆମେ ବି ଛୋଟ ଥିଲା ବେଳକୁ ସେଠି ଯାଇକି ଦେଖୁଥିଲୁ, ସେଠି ଯୋଉ ପ୍ରକାର ପରିସ୍ଥିତି ଥିଲା ସେଭଳି କିଛି ଉନ୍ନତି ହେଇନଥିଲା। କିନ୍ତୁ ଯେତେବେଳେ ନବୀନ ବାବୁଙ୍କର ଶାସନ ସମୟରେ ସେ ସୀତାକୁଣ୍ଡ କୁହନ୍ତୁ, ଆମାକୁଣ୍ଡ କୁହନ୍ତୁ, ସେ ମୁଦଲିପଡ଼ା କଥା କୁହନ୍ତୁ, ଅଣ୍ଡ୍ରାହାଲ କଥା କୁହନ୍ତୁ, ସେ ପଞ୍ଚାୟତରେ ମୁଁ ନିଜେ ଅଣ୍ଡ୍ରାହାଲରେ ଯାଇଥିଲି, ରାସ୍ତା ନିଶ୍ଚିତ ଭାବେ ଅତି ସୁନ୍ଦର ଭାବରେ ହେଇଛି ଏବଂ ସେ ଗାଁର ଅନ୍ୟାନ୍ୟ ସୋସାଇଟି ତରଫରୁ ମଧ୍ୟ ଡେଭଲପମେଣ୍ଟ କରାହେଇଛି। ରାସ୍ତାଘାଟ, ପିଇବା ପାଣି, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ନିଶ୍ଚିତ ଭାବେ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟ ସରକାର, ବିଜେପି ସରକାର ଅଛନ୍ତି, ତାଙ୍କର ମଧ୍ୟ ଭୂମିକା ରହିଛି। ଏ ଯୋଉ ଆଜିର ସେଇ ଚିତ୍ର ଟିଭିରେ ଆସିଛି, ମଣିଷ ଏବଂ ପଶୁ ଗୋଟିଏ ଘାଟରେ ପାଣି ପିଇବା, ଏ ଗୋଟେ ନିନ୍ଦନୀୟ କଥା। କିନ୍ତୁ ଅତୀତରେ ଆମେ ସମ୍ପୂର୍ଣ୍ଣ ଭାବେ ଆମ ମାଲକାନଗିରିରେ ବଣ୍ଡା ଲୋକଙ୍କୁ ହଉ କି ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ ମାଲକାନଗିରି ସ୍ୱତନ୍ତ୍ର ଭାବରେ
ଗୋପୀବାବୁ, ଗୋଟେ ପ୍ରଶ୍ନ ଏଠି ଆସୁଛି।
ନବୀନ ପଟ୍ଟନାୟକ
ଗୋପୀବାବୁ, ଗୋଟେ ପ୍ରଶ୍ନ ଏଠି ଆସୁଛି, ହୁଏତ ସରକାର 10 ମାସର ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ବିକଳ ଚିତ୍ର ଦେଖୁଛୁ, ଇଏ ଚିତ୍ର କ'ଣ ଏ 10 ମାସ ମଧ୍ୟରେ? ପୂର୍ବରୁ କ'ଣ ଚିତ୍ର ଦେଖିବାକୁ ମିଳୁନଥିଲା ନା ଏବେ ପାଣି ସରିଗଲା? ଆଗରୁ ପାଣି ଠିକ୍ ଥିଲା? ଇଏ ସମସ୍ୟା ତ ଅନେକ ଦିନରୁ, ଯେତେବେଳେ ଇଏ ଜନଜାତି, ଯେଉଁ ଜନଜାତିକି ଆମେ ଆଜି ବି ଆମର ଗର୍ବ ଏବଂ ଗୌରବ ବୋଲି କହୁ, ବଣ୍ଡା ସମ୍ପ୍ରଦାୟର ଇଏ ଜନଜାତି ପାଖାପାଖି 60,000 ବର୍ଷ ପୂର୍ବରୁ ଆଫ୍ରିକାରୁ ଆସିଥିଲେ। ଯେଉଁ ବଣ୍ଡା ଜନଜାତିଙ୍କ ପାଇଁ 2077 ମସିହାରେ ବଣ୍ଡା ଉନ୍ନୟନ ପ୍ରକଳ୍ପ ବା ବିଡିଏ ଆରମ୍ଭ କରାଯାଇଥିଲା, ତାର ସୁଫଳ କ'ଣ 25 ବର୍ଷରେ ମିଳିଲା ନାହିଁ ଯେ 10 ମାସ ମଧ୍ୟରେ ଏମାନଙ୍କୁ ଅଣଦେଖା କରାଗଲା? ଏ 10 ମାସ ମଧ୍ୟରେ ଏମାନଙ୍କ ପାଖରେ ପାଣି ପହଞ୍ଚିଲାନି। 25 ବର୍ଷ ମଧ୍ୟରେ ଯେଉଁ ଯୋଜନା କରାଯାଇଥାନ୍ତା, ତାହେଲେ ବଣ୍ଡା ଅଞ୍ଚଳର ଆଜି ଏ ଚିତ୍ର ନଥାନ୍ତା। ଟିକେ ପ୍ରତିକ୍ରିୟା ରଖନ୍ତୁ ପୂର୍ବତନ ବିଧାୟକଙ୍କଠୁ।
ନିଶ୍ଚିତ ଭାବେ ଯେତେବେଳେ ଜିଲ୍ଲା ଆପଣ 1977 ମସିହାରେ ଯୋଉ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ହେଲା, 1992 ମସିହାରେ ଯେତେବେଳେ ମାଲକାନଗିରି ଏବଂ ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କର ଅବଦାନ ଏବଂ ତାର ସୁପୁତ୍ର ନବୀନ ବାବୁଙ୍କର ମାଲକାନଗିରିର ଉନ୍ନତି କରିବା ପାଇଁ 92 ମସିହାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଙ୍କ ସମୟରେ ଯେଉଁ ଜିଲ୍ଲା ଗଠନ ହେଲା ପରେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ସେତେବେଳର ସରକାରଙ୍କ ଦ୍ୱାରା ବଣ୍ଡାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମାଲକାନଗିରି ଆଣିକିରି ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ପିଇବା ପାଣିକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ 25 ବର୍ଷ ଉନ୍ନତି କରିଛନ୍ତି। କିନ୍ତୁ କାଁ କାଁ ବା କୋଉଠି ଯଦି ରହିଛି, ବର୍ତ୍ତମାନ ଯଦି ସେଇ ଛବି ଆସୁଛି, କିନ୍ତୁ ନିଶ୍ଚିତ ଭାବେ ସ୍ୱାଗତ କରିବା କଥା। ତାଙ୍କୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ପିଇବା ପାଣିର ମୌଳିକ ସମସ୍ୟା ଯେହେତୁ ତାଙ୍କୁ ଆଗକୁ ନେବା ଦରକାର। କିନ୍ତୁ 25 ବର୍ଷର ଯାହା ଯୋଜନା ଥିଲା ସେଟାକୁ ସମ୍ପୂର୍ଣ୍ଣ ଭାବେ ଆମେ ପାଳନ କରି ଆସିଛୁ। ବର୍ତ୍ତମାନ ଯେଉଁ 10 ମାସ ବର୍ଷେ ଭିତରେ ଯେଉଁ ପିକ୍ଚରଟା ଆସିଛି କୋଉଠି ରହିଛି ଏବଂ ବର୍ତ୍ତମାନ ସରକାର କେନ୍ଦ୍ର ଏବଂ ରାଜ୍ୟ ଡବଲ ଇଞ୍ଜିନ ସରକାର ଅଛି, ତାକୁ ତୁରନ୍ତ ତାର ସମାଧାନ କରାଯାଉ ଏବଂ ସେଠି ତାଙ୍କର ପିଇବା ପାଣି ଏବଂ ଆବାସ ଯୋଜନା ଏବଂ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବିଜୁ ଜନତା ଦଳ ତରଫରୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମେ ଜିଲ୍ଲାବାସୀଙ୍କ ତରଫରୁ ନିଶ୍ଚିତ ଭାବେ ବର୍ତ୍ତମାନ ସରକାରକୁ ଆମେ ପ୍ରଶ୍ନ କରିବାକୁ ଚାହୁଁ ଯେ ଯଦି ସେଭଳି ଛବି ଆସୁଛି, ତାଙ୍କ ବର୍ତ୍ତମାନ ସରକାରର ଦାୟିତ୍ୱ ଅଛି ତାର ତୁରନ୍ତ ସେଇ ଅଞ୍ଚଳର ପିଇବା ପାଣି ଏବଂ ରାସ୍ତାଘାଟର କେତେ ବାକି ଅଛି, ନବୀନ ବାବୁଙ୍କର 25 ବର୍ଷରେ ଯୋଉ ଯୋଜନା କରାହେଇଥିଲା ତାର ଯୋଉ ଅଧୁରା ରହିଛି, ଏ ବର୍ତ୍ତମାନ ସରକାର ଯୋଉ ଡବଲ ଇଞ୍ଜିନ କଥା କହିକି ଯୋଉ ଲୋକଙ୍କୁ ମିଛ ଭୁଆ ବୁଲେଇକିରି ଯୋଉ ଆଜି ସରକାର ଆସିଛନ୍ତି, ତାକୁ ନିଶ୍ଚିତ ଭାବେ ତୁରନ୍ତ ତାର ସମାଧାନ କରିବା ପାଇଁ ଆମର ଜିଲ୍ଲାବାସୀ ତରଫରୁ ମଧ୍ୟ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ପୂର୍ବତନ ବିଧାୟକ ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ଜିଲ୍ଲା କଂଗ୍ରେସର ସଭାପତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ର ଅଛନ୍ତି। କଣ କହିବେ ଆଜ୍ଞା, ବଣ୍ଡା ଜନଜାତିଙ୍କୁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରୁନି, ବିକଳ ଚିତ୍ର ଆସୁଛି, ପାନୀୟ ଜଳ ନେଇ, ଏଥିପାଇଁ କଣ କହିବେ, କାହାକୁ ଦାୟୀ କରିବା?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା ଯେ ବଣ୍ଡା ଅଞ୍ଚଳରେ ଯେଉଁମାନେ ବଣ୍ଡା ଜନଜାତିର ଲୋକ ରହନ୍ତି ସେଠି ପାଣିର ଅଭାବ ରହିଛି। କାରଣ ମାତ୍ର 15 ଦିନ ତଳେ ଆମେ ସ୍ଥାନୀୟ ଏମଏଲଏ ମଙ୍ଗୁ ଖିଲ ସହ ଯାଇଥିଲୁ, ଯେ ଆମର କଂଗ୍ରେସର ଏମଏଲଏ, ତାଙ୍କୁ ନେଇକି ଯାଇଥିଲୁ। ସେ ଅଞ୍ଚଳରେ ଦେଖିଥିଲୁ, ତାଙ୍କର ଏଇ ପ୍ରକାର ଦୃଶ୍ୟ ତ ଦେଖିଥିଲୁ। ଆପଣ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖାଉଛନ୍ତି ସେ ଦୃଶ୍ୟ ଆମେ ଦେଖିଥିଲୁ, ଆମକୁ ବି ଦୁଃଖ ଲାଗିଥିଲା। ଆଉ ସେତେବେଳେ ବଣ୍ଡା ଶ୍ରେଣୀୟ ଲୋକ ମଧ୍ୟ ଆମ ପାଖକୁ ଆସିଥିଲେ। ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଲା ମାତ୍ର 70ଟି ସେଠି ବୋରୱେଲ ଖୋଳାଯାଇଛି, କିନ୍ତୁ 70ରୁ ମାତ୍ର 15ଟି 20ଟା କାମ କରୁଛି। ଆଉ ସେଇ ଯୋଉ 15 20ଟା କାମ କରୁଛି ସେ ଠିକରେ ପାଣି ବାହାରୁନାହିଁ, ଆଉ ଲୁହା କଳଙ୍କି ପାଣି ବାହାରୁଛି, ଯୋଉଟା ପିଇବା ଯୋଗ୍ୟ ନୁହଁ। ଏଇଟା ଦୁଃଖଦାୟକ କଥା। ଦୀର୍ଘ ଦିନ ହେଲା 24 ବର୍ଷ 25 ବର୍ଷ ରହିଲା ପରେ ନବୀନ ସରକାର, ତାପରେ ବର୍ତ୍ତମାନ ଆସିଛନ୍ତି ବିଜେପି ଆସିଛନ୍ତି, ସେମାନଙ୍କର ସମୟରେ ମଧ୍ୟ କିଛି କାମ ହେଲା ନାହିଁ। ଯଦି ହେଇଥାନ୍ତା ଏ ପ୍ରକାର ଚିତ୍ର ଦେଖିବାକୁ ମିଳନ୍ତା ନାହିଁ। ତାପରେ ଆଉ ଗୋଟେ କଥା ମୁଁ କହିବି, ଦେଖନ୍ତୁ, ଯଦି ଏମାନଙ୍କର ମନ ଇଚ୍ଛା ଥାଏ, ଯଦି ପ୍ରଶାସନର ଇଚ୍ଛା ଥାଏ କାମ କରିବା ପାଇଁ, ଯଦି ବିଡିଓଙ୍କର ଇଚ୍ଛା ଥାଏ କାମ କରିବା ପାଇଁ, ତା ନିଶ୍ଚିତ ଭାବରେ ସେ ଅଞ୍ଚଳ ଉନ୍ନତି ହେବ। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯେ ବିଡିଓ ଅଛନ୍ତି ସିଏ କେବେ ସେ ଘାଟି ଉପରେ ଚଳନ୍ତି ନାହିଁ। ଯିଏ ଜିଲ୍ଲାପାଳ ଅଛନ୍ତି ଥରେ ବୁଲିବାକୁ ଯାଆନ୍ତି, ଦେଖି ଚାଲି ଆସନ୍ତି। ଆଉ ତାପରେ ବଣ୍ଡା ଶ୍ରେଣୀର ଲୋକ, ଅନୁନ୍ନତ ଲୋକ, ସେମାନଙ୍କୁ ଏଲିଗେସନ କରିବା, ଜଣେଇବା, ମାନେ ଆମର ଦାବି ଜଣେଇବା, ସେ ବିଷୟ ସେମାନଙ୍କୁ ଜଣା ନାହିଁ। ଆମେ ଚିନ୍ତା କରିବା କଥା ଯେ ଯଦି ତାଙ୍କୁ ଜଣା ନାହିଁ, ଆମେ କେମିତି ଠିକ ଭାବରେ ପାଣି ତାଙ୍କ ପାଖରେ ପହଞ୍ଚାଇ ପାରିବା, ସେ ବିଷୟ ଆମେ ଚିନ୍ତା କରିବା କଥା, ପ୍ରଶାସନ ଚିନ୍ତା କରିବା କଥା, ତା ସହିତ ନେତା ଚିନ୍ତା କରିବା କଥା ଏବଂ ସେ ଅଞ୍ଚଳର ବିଡିଓ ମଧ୍ୟ ଚିନ୍ତା କରିବା କଥା। ଆଗରୁ
ଚିତ୍ରକୁଣ୍ଡା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଲୋକ ବର୍ତ୍ତମାନ ବିଶ୍ୱାସ କରି କଂଗ୍ରେସକୁ ଭୋଟ ଦେଇଛନ୍ତି ଏବଂ ଯୋଉ କଂଗ୍ରେସର ବିଧାୟକ ମଧ୍ୟ ରହିଛନ୍ତି ମଙ୍ଗୁ ଖିଲ, ଆପଣ ବିଧାୟକ ପ୍ରତିନିଧି, କଣ ଏକ ବର୍ଷ ମଧ୍ୟରେ ଆପଣ କଣ ଡେଭଲପମେଣ୍ଟ କରାଯାଇଛି କଂଗ୍ରେସର, ଆପଣଙ୍କର ଅନୁଦାନ ହଉ କିମ୍ବା କଣ କରାଯାଇଛି ସେଇ ବିଷୟରେ ଟିକେ କହିବେ।
ଓକେ,
45
କିଛି
ପାଇପ୍ ପାଇଁ ଆମେ ସ୍ଥାନୀୟ ଯୋଉ ପ୍ରଶାସନ ଅଛି ତାଙ୍କୁ ଆମେ ଜଣେଇଛୁ, ଜିଲ୍ଲାପାଳକୁ ସିଧା ଆମେ ଲିଖିତ ଭାବରେ ଦେଇଥିଲୁ ଯେ ଏତିକି ଆମର ବୋରୱେଲ ଦରକାର ଅଛି, ଆଉ ଆମର ସ୍ଥାନୀୟ ଜିଲ୍ଲାପାଳ ତାକୁ ଏପ୍ରୁଭ କରିଛନ୍ତି, କହିଛନ୍ତି ଅଳ୍ପ ଦିନ ଭିତରେ ହେଇଯିବ। କିନ୍ତୁ ଘଟଣାଟା କଣ ହଉଛି, ସେ ଅଞ୍ଚଳକୁ ପ୍ରାୟ ସେ ଗାଡି ଯିବା ପାଇଁ, ଯୋଉ ବୋରୱେଲ ଖୋଳିବା ପାଇଁ ଗାଡି ସେ ଅଞ୍ଚଳକୁ ଯିବା ପାଇଁ ରାଜି ହଉନାହାନ୍ତି। ତଥାପି ଆମେ ଜିଲ୍ଲାପାଳକୁ ଆଉ ଥରେ ଅନୁରୋଧ କରିଥିଲୁ ଯେ ଆପଣ ଯେମିତି ହେଲେ ଲୋକ କାମ କରନ୍ତୁ, ଜିଲ୍ଲାପାଳ କଥା ଦେଇଛନ୍ତି କରିବା ପାଇଁ, ଆମେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ନିଶ୍ଚିତ ଭାବରେ ସେମାନଙ୍କର କାମ କରିବୁ। ଆଉ ଗୋଟେ କଥା, ଯେତେବେଳେ ଜିଲ୍ଲା ନୂଆ ତିଆରି ହେଲା, ସେତେବେଳେ ବଣ୍ଡା ଜନଜାତିର ଲୋକ ଲୋକଲୋଚନରୁ ବାହାରେ ଥିଲେ, ସେ ବାହାରକୁ ଆସିବାକୁ ସେମାନେ ଚାହୁଁନଥିଲେ। କିନ୍ତୁ ଯେତେବେଳେ ଗଗନ ଦଳ ପ୍ରଥମ ଆମର ଜିଲ୍ଲାପାଳ ଆସିଲେ ମାଲକାନଗିରି ଜିଲ୍ଲାକୁ, ତାଙ୍କର ଗୋଟେ ଚିନ୍ତା ଥିଲା, ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥିଲା ଯେ ବଣ୍ଡାମାନେ କେମିତି ଉନ୍ନତି ହେବେ। ସିଏ ଲାଗି ପଡ଼ିଥିଲେ ବଣ୍ଡାମାନଙ୍କ ପଛରେ, କେମିତି ତାଙ୍କୁ ଉନ୍ନତି କରିବା, କେମିତି ତାଙ୍କର ଶିକ୍ଷା ପାଖକୁ ଆଣିବା, ମୁଖ୍ୟ ସ୍ରୋତକୁ କେମିତି ଆଣିବା, ସେ ଚିନ୍ତା କରିଥିଲେ। ସେଇ ସମୟରେ କିଛି ବଣ୍ଡା ଶ୍ରେଣୀୟ ଲୋକ, ବଣ୍ଡା ଜନଜାତିର ଲୋକ, ସେମାନେ ଶିକ୍ଷିତ ମଧ୍ୟ ହେଇଥିଲେ, କିଛି ଚାକିରି ମଧ୍ୟ କରିଥିଲେ, ଆଉ ଚାକିରି ଶିକ୍ଷିତ ହେଲେ ମଧ୍ୟ ବର୍ତ୍ତମାନ ସେମାନେ କିଛି ବାହାରେ ରହୁଛନ୍ତି। ଆଉ ଯୋଉମାନେ ସେ ଗାଁ ଭିତରେ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା କରିବା ବିଷୟ। ଆଉ ପ୍ରତ୍ୟେକ ଗାଁ ଆପଣଙ୍କ 33ଟା ପ୍ରାୟ ଗାଁ ଅଛି ସେ ଅଞ୍ଚଳରେ, 33ଟା ଗାଁରେ ତ ପ୍ରାୟ ସବୁ ଗାଁରେ ଆପଣଙ୍କର ପାଣିର ଅବ୍ୟବସ୍ଥା, କୋଉ ଜାଗାରେ ମଧ୍ୟ ପାଣି ଠିକ ଭାବରେ ନାହିଁ।
ଗୋପୀକୃଷ୍ଣ, ଚେଷ୍ଟା କରିବାର ସମୟ 25 ବର୍ଷ ଜାତୀୟ କଂଗ୍ରେସ ଶାସନ କଲା, ଆଉ 24 ବର୍ଷ ବିଜୁ ଜନତା ଦଳର ଶାସନ ହେଲା, ଆଜି 10 ମାସର ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର। ଯେଉଁ ବଣ୍ଡାପଡ଼ା ରହିଛି ସେ ବଣ୍ଡାପଡ଼ାର ବିକାଶ ହେଇପାରୁନି, ଯେଉଁ ଜନଜାତି ଅଛନ୍ତି ତାଙ୍କ ପାଖରେ ମୌଳିକ ସୁବିଧା ମୌଳିକ ଅଧିକାର ପହଞ୍ଚି ପାରୁନି, ଯେଉଁ ଘାଟରେ ସେମାନେ ଗାଧଉଛନ୍ତି, ବାସନ ମାଜୁଛନ୍ତି, ପାଣି ପିଉଛନ୍ତି, ସେ ଘାଟରେ ଘୁଷୁରୀ ଠୁ ଆରମ୍ଭ କରି ଅନେକ ଜୀବଜନ୍ତୁ ଜୀବନ ବଞ୍ଚାଇବା ପାଇଁ ପାଣି ପିଉଛନ୍ତି। ଇଏ ବିକାଶ। କିନ୍ତୁ ଆମେ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରା, ଆମ ଜନଜାତି, ଆମ ବଣ୍ଡା ସମ୍ପ୍ରଦାୟ ଏବଂ ଆମ ଇତିହାସକୁ ନେଇ ଆମେ ବଞ୍ଚି ରହିଛେ। ଟିକେ ପ୍ରତିକ୍ରିୟା ରଖନ୍ତୁ ନେତାଙ୍କଠୁ, କାହିଁକି ଏତେ ବର୍ଷ ହେଇଗଲା ସେମାନେ ଯଦିଓ ପାଖରେ ପାଣି ପହଞ୍ଚି ପାରୁନାହିଁ, ଆଜି ଗାଡ଼ି ଯାଇପାରୁନାହିଁ, ଅନେକ ଟେକ୍ନୋଲୋଜି ହେଲାଣି, ଅନେକ ସୁବିଧା ସୁଯୋଗ କରାଗଲାଣି, କାହିଁକି ମାଲକାନଗିରିରେ ଏସବୁ ସୁବିଧା ସୁଯୋଗ ହେଇପାରୁନି? ଆମେ ହୁଏତ କହିପାରିବା ମାଲକାନଗିରିରେ ଅନେକ ଚିତ୍ରକୁଣ୍ଡା ଅଞ୍ଚଳକୁ ଆମେ ସ୍ୱାଭିମାନ ସେତୁ କଲୁ, ଆମେ ସ୍ୱାଭିମାନ ଅଞ୍ଚଳ କଲୁ, ଆମେ କୁହାଯାଉଥିଲା ଯେ ଲାଲ ବାହିନୀ ପାଇଁ ଆମେ ସେଠି ବିକାଶ କରିପାରୁନୁ, କିନ୍ତୁ ଲାଲ ବାହିନୀର ଚିତ୍ର ତ ଆଉ ଦେଖିବାକୁ ମିଳୁନାହିଁ। ଲାଲ ବାହିନୀକୁ ଗୋଟେ ପ୍ରକାର ଆମେ ଦମନ କରୁଛୁ ଓଡ଼ିଶା ମଧ୍ୟରେ, କିନ୍ତୁ ଏ ଜନଜାତି ଦିନକୁ ଦିନ ଧ୍ୱଂସ ହେବାକୁ ବସିଲେଣି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ସିଏ ବି ଆଦିବାସୀ, କିନ୍ତୁ ଇଏ ବଣ୍ଡା ସମ୍ପ୍ରଦାୟ ଦିନକୁ ଦିନ ହଜିଯିବାକୁ ବସିଲେଣି। ଟିକେ ପ୍ରତିକ୍ରିୟା ରଖନ୍ତୁ ନେତାଙ୍କଠୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ନୂଆରେ ଜିଲ୍ଲା ତିଆରି ହେଲା, ମାଲକାନଗିରି ଜିଲ୍ଲା ତିଆରି ହେଲା, ସେତେବେଳେ ଆମର ସମ୍ମାନୀୟ ଜିଲ୍ଲାପାଳ ଯିଏ ଥିଲେ ଗଗନ କୁମାର ଧଳ ଥିଲେ। ସେଇ ସମୟରେ କଂଗ୍ରେସର ଗଙ୍ଗାଧର ମାଳି ବୋଲି ଜଣେ ଏମଏଲଏ ଥିଲେ, ବର୍ତ୍ତମାନ ସେ ଆଉ ନାହାନ୍ତି, ତ୍ୟାଗ କରିଛନ୍ତି। ସେ ସମୟରେ ସେ ଅଞ୍ଚଳ ଉନ୍ନତି ହେଇଥିଲା। ଆଉ ସେତେବେଳେ ବଣ୍ଡା ଶ୍ରେଣୀୟ ଲୋକକୁ ଉନ୍ନତି କରିବା ପାଇଁ ଗଗନ ଧଳ ନିଜ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେତେବେଳେ ଏମଏଲଏଙ୍କର ସହଯୋଗ ବି ଲଢ଼ିଥିଲେ। ଆଉ ଏମଏଲଏ ନିଜେ ଆଉ ଗଗନ ଧଳ ନିଜେ ବଣ୍ଡା ଶ୍ରେଣୀର ଲୋକମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି। ଯୋଉମାନେ ଲୋକମାନଙ୍କୁ ଦେଖିଲେ ଭୟ କରୁଥିଲେ, ବାହାରକୁ ଆସୁନଥିଲେ, ହାଟକୁ ଆସୁନଥିଲେ, ଜିଲ୍ଲା ମୁଖ୍ୟ ଜାଗାକୁ ଆସୁନଥିଲେ, ସେତେବେଳେ ଗଗନ ଧଳ ଆଉ ଆମର ଏମଏଲଏ ସେମାନଙ୍କୁ ଆଣିଥିଲେ, ମୁଖ୍ୟ ଜିଲ୍ଲାର ମୁଖ୍ୟ ଜାଗାକୁ ଆଣିଥିଲେ। ଆଉ ସେମାନଙ୍କୁ କେମିତି ଚପଲ ପିନ୍ଧାଯାଏ ଶିଖାଇଥିଲା।
ଗୋପୀକୃଷ୍ଣ, ମୋର ଟିକେ ପ୍ରଶ୍ନ ରଖନ୍ତୁ ଉତ୍ତର। ଗୋପୀକୃଷ୍ଣ ଟିକେ ଆପଣ ଟିଭି ସ୍କ୍ରିନ୍କି ଆସନ୍ତୁ ଆଉ ଟିକେ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଡମ୍ବରୁ ସୀମା ଯିଏ ପୂର୍ବତନ ଚିତ୍ରକୁଣ୍ଡାର ବିଧାୟକ ରହିଥିଲେ, ସିଏ ବଣ୍ଡା ସମ୍ପ୍ରଦାୟର ଥିଲେ, ବାସ୍ତବରେ ତାଙ୍କ ସମୟରେ କ'ଣ ବିକାଶ ହେଇପାରିଲାନି? ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ବୋଧେ ଆପଣଙ୍କ ଅଞ୍ଚଳର। ସେତେବେଳେ ବଣ୍ଡା ସମ୍ପ୍ରଦାୟର ଜଣେ ବିଧାୟକ ଥିଲେ, ସେ ଅଞ୍ଚଳରେ ତାଙ୍କ ସମ୍ପ୍ରଦାୟର ସଂପ୍ରସାରଣ ହେଇପାରିଲାନି, ତାଙ୍କ ସମ୍ପ୍ରଦାୟ ଲୋକଙ୍କର ବିକାଶ ହେଇପାରିଲାନି ବାସ୍ତବରେ। ଗୋପୀକୃଷ୍ଣ,
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯାହା କହୁଥିଲେ ପୂର୍ବରୁ ଏଇ ଯୋଉ ଅଞ୍ଚଳର ଯୋଉ ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ଗୋଟିଏ ହଉଛି ମାଲକାନଗିରି ଏବଂ ଅନ୍ୟଟି ଚିତ୍ରକୁଣ୍ଡା। ପୂର୍ବ ଯୋଉ ରହିଛନ୍ତି, ଯୋଉ ଡମ୍ବୁରୁ ସୀସା ଯୋଉ ରହିଥିଲେ, ସିଏ ସାଧାରଣତଃ ଯୋଉ ବଣ୍ଡା ସମ୍ପ୍ରଦାୟର ଅଟନ୍ତି। ନିଶ୍ଚିତ ଭାବରେ ସେତେବେଳେ ବିଜେଡି ସରକାରରେ ସେ ଥିଲେ, ବର୍ତ୍ତମାନ ସେ ଦଳ ପରିବର୍ତ୍ତନ କରି ଭାଜପା ଦଳରେ ସାମିଲ ହୋଇଛନ୍ତି। ତେବେ ଗୋଟିଏ କଥା କହିବି, ନିଜେ ସମ୍ପ୍ରଦାୟରେ ହୋଇଥିଲେ ମଧ୍ୟ ସେଭଳି କିଛି ଆଖିଦୃଶିଆ ବିକାଶ କରିନଥିଲେ ନିଜ ସମ୍ପ୍ରଦାୟ ପାଇଁ। ଯଦି ବା ଗୋଟିଏ କଥା କହିବି, ସେତେବେଳେ ରାଜ୍ୟ ସରକାର ଅନୁଦାନ ପର୍ଯ୍ୟାପ୍ତ ପରିମାଣରେ ଅନୁଦାନ ଦିଆଯାଇଛି ଆଦିବାସୀଙ୍କ ବିକାଶ ପାଇଁ, ଏଥିରେ ଦୁଇ ମତ ନାହିଁ। ତେବେ କୋଉଠି ନା କୋଉଠି ସେତେବେଳେ ମାଓବାଦୀଙ୍କର ଭୟ ରହିଥିଲା, ସମ୍ପୂର୍ଣ୍ଣ ବଣ୍ଡା ଘାଟିରେ ମାଓବାଦୀ ମାନେ ସକ୍ରିୟ ଥିଲେ ଏବଂ ଯୋଉ ବାଧା ପହଞ୍ଚଉଥିଲା ରାସ୍ତା ନିର୍ମାଣ,
ଆପଣ କହିବା କଥା ଏ ଉପାନ୍ତ ଇଲାକାର ଅର୍ଥକୁ ଏ ସାଧାରଣ ଜନତା ହରିଲୁଟ କଲେ ଏବଂ ଆଜି ବି ସେ ଅଞ୍ଚଳ ଉପାନ୍ତ ଅଛି, ଆଜି ବି ସେ ଘାଟି ବଣ୍ଡା ଘାଟି ଅଛି, ଆଜି ବି ସେ ଘାଟି ବଣ୍ଡା ପାହାଡ଼ ଅଛି, କିନ୍ତୁ ଆପଣ ଯାଇ ସେଠି ଖବର ସଂଗ୍ରହ କରିପାରୁଛନ୍ତି, ପ୍ରଶାସନିକ ଅଧିକାରୀ ସେ ଘାଟିକି ଯାଇପାରୁନାହାନ୍ତି ଏବଂ କଲେକ୍ଟର ସେ ଅଞ୍ଚଳକୁ ଯାଇପାରୁନାହାନ୍ତି, ବିଡ଼ିଓ ସେ ଅଞ୍ଚଳକୁ ଯାଇପାରୁନାହାନ୍ତି। କିନ୍ତୁ ଆମେ କହୁଛେ ଆମ ସଂସ୍କୃତି, ଆମ ସଭ୍ୟତା 70 ଯାହା ସୂଚନା ଅଛି 60,000 ବର୍ଷ ପୂର୍ବରୁ ଆସିଥିବା ସମ୍ପ୍ରଦାୟ ବଣ୍ଡା ସମ୍ପ୍ରଦାୟ, ଯାହାର ଚିତ୍ର ଆମେ ଦେଖୁଥିଲୁ 12,000 ଥିଲେ 2011 ଜନଗଣନା ଗଣନାରେ, ବର୍ତ୍ତମାନ ସେ 14%କୁ ଖସି ଆସିଲେଣି। ବାସ୍ତବରେ ହୁଏତ ଜନଗଣନା କଲା ପରେ ଜଣାପଡ଼ିବ ସତ କେତେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କେତେ ଲୋକେ ସେଠି ଜନବସତି ଅଛି, କେତେ ଲୋକେ ବସବାସ କରନ୍ତି, ସେମାନଙ୍କର ମୌଳିକ ଅଧିକାର ମୌଳିକ ସୁବିଧା ତ ଦେଉନାହାନ୍ତି ରାଜ୍ୟ ସରକାର, ସେମାନେ ବାସ୍ତବରେ କିଭଳି ଭାବରେ ଚଳୁଛନ୍ତି, ସେମାନେ ବାସ୍ତବରେ କିଭଳି ଭାବରେ ଜୀବନଯାପନ କରୁଛନ୍ତି, ତାର ଚିତ୍ର ଟିକେ ଦର୍ଶକଙ୍କୁ କୁହନ୍ତୁ ବା ସେ ରୋମଥରା ଚିତ୍ର ଟିକେ ପରିପ୍ରକାଶ କରନ୍ତୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସାରଦା, ଯଦି କହିବା ଯଦି ଯୋଉ ପ୍ରାୟ ସମୁଦ୍ର ପତନ ଠାରୁ 300 ଫୁଟ ଉଚ୍ଚରେ, 3000 ଫୁଟ ଉର୍ଦ୍ଧ୍ୱରେ ରହିଛି ଏ ବଣ୍ଡାଘାଟି। ସମ୍ପୂର୍ଣ୍ଣ ଜଙ୍ଗଲ ଭରା ଏବଂ ମାଳଭୂମି କହିଲେ ଅତ୍ୟୁକ୍ତି ହବ ନାହିଁ। ଯଦି ବା କହିବା ବର୍ତ୍ତମାନ ପ୍ରାୟ ଯଦି ବା ଜନଗଣନା ଯାହା ଆପଣ କହୁଥିଲେ 17%ରେ ପହଞ୍ଚି, ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ 10ରୁ 15 ହଜାର ଯୋଉ ବଣ୍ଡା ଜନଜାତି ରହିଛନ୍ତି, ମୌଳିକ ସୁବିଧା ପହଞ୍ଚି ପାରିନି ସାରଦା। ବର୍ତ୍ତମାନ ସେଠାରେ ବ୍ୟାଙ୍କ ନାହିଁ। ଯଦି ନିଜର ଯୋଉ ବୁଢା ବୁଢୀ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଖଇରପୁଟ ବ୍ୟାଙ୍କକୁ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ କାର୍ଯ୍ୟ ଯୋଉ ରହିଛି, ବିଦ୍ୟାଳୟ ଅଛି, ଶିକ୍ଷକ ରହୁନାହାନ୍ତି ବହୁ ବିଦ୍ୟାଳୟରେ, ଶିକ୍ଷାଦାନ ମଧ୍ୟ ସେଠି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହଉଛି। ହଁ, ଯଦି ବା ଗୋଟେ କଥା କହିବା, ବର୍ତ୍ତମାନ ଯୋଗାଯୋଗ ରହିଛି। ବର୍ତ୍ତମାନ ପୂର୍ବ ସରକାରରେ ରାସ୍ତା ନିର୍ମାଣ ହୋଇଛି, ଭଲ ରାସ୍ତା ନିର୍ମାଣ ହୋଇଛି। ଗୋଟିଏ କଥା ତ ଆମେ କହିପାରିବା, ସେଠାରୁ ଅନକାଡିଲି ଏବଂ ଆନ୍ଧ୍ର ଯିବା ପାଇଁ ମଧ୍ୟ ରାସ୍ତା ହେଇଛି, କିନ୍ତୁ ଜୀବିକା ମିଶନ କାମ କରୁନାହିଁ। ଲୋକ ଦରିଦ୍ର ହେଇକି ରହିଛନ୍ତି। କୌଣସି ଚାଷୀର ସେଠି କିଛି ମିଳୁନାହିଁ। ଆପଣଙ୍କ ମାଣ୍ଡିଆ ସୁଆଁ ଭଳିଆ ଯୋଉ ପଡୁ ଚାଷ ଛାଡ଼ିଦେଲେ ଅନ୍ୟ କିଛି ସେଠାରେ ବର୍ତ୍ତମାନ ଯଦି ବା ଷ୍ଟ୍ରବେରୀ କରାଯାଇଛି ସେଠାରେ ନୂତନ ଭାବରେ, କିନ୍ତୁ ବର୍ତ୍ତମାନ ମାର୍କେଟିଂ ନାହିଁ। ଜୀବନ ଜୀବିକା କଥା ମଧ୍ୟ ଲୋକ ଭୁଲି ଯାଉଛନ୍ତି। ମୌଳିକ ସୁବିଧା କଥା ତ ଛାଡ, ବଞ୍ଚିବା ପାଇଁ ଦାଦନ ଯାଉଛନ୍ତି ବାହାରକୁ। ଅଧା ବଣ୍ଡା ଗାଁ ଛାଡିଲେଣି, କୋଉ କୋଉ ବିଭିନ୍ନ ଆନ୍ଧ୍ରପ୍ରଦେଶ, କେରଲା ପ୍ରଭୃତି ସ୍ଥାନକୁ ଯାଇକି ହୋଟେଲରେ ମଧ୍ୟ କାମ କରୁଛନ୍ତି। ଆମ ସହିତ ଜଣେ ଯୁବ ସମାଜସେବୀ ଅଛନ୍ତି, ଅଶୋକ ମିଶ୍ର। ଆସନ୍ତୁ କହିବା, କଣ ଭାଇ, କାହିଁକି ଡେଭଲପମେଣ୍ଟ ହେଇପାରୁନି ବଣ୍ଡା?
ଦେଖନ୍ତୁ, ବଣ୍ଡା ଘାଟି ଯୋଉଟା କି ଆପଣ କହୁଥିଲେ 5000 ଫୁଟ ଉପରେ ଅଛି ସମୁଦ୍ର ପତନ ଠାରୁ। ଆମେ ଯଦି କହିବା, ବଣ୍ଡା ଜନଜାତି ଦୀର୍ଘ ବର୍ଷ ଧରି ରହିଲେଣି। ଆପଣ ମାନେ ଖବରରେ ଦେଖାଉଛନ୍ତି ଯେ ପ୍ରାୟ 60,000 ବର୍ଷ ପୂର୍ବରୁ ସେମାନେ ଆସିକି ରହୁଛନ୍ତି। ନିହାତି ରୂପେ ଇଏ ଗୋଟିଏ ବଡ ଆଶ୍ଚର୍ଯ୍ୟର ବିଷୟ। ମୁଁ ତିନୋଟି ମୁଦ୍ଦା କହିବି ସେମାନଙ୍କର ବିକାଶରେ ଯୋଉଟା ବାଧା ସାଜିଛି। ପ୍ରଥମ କଥା ହଉଛି ଯେ ଯୋଉ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ରହିଛନ୍ତି, ସେମାନେ କୋଉଠି ନା କୋଉଠି ବଣ୍ଡା ଘାଟିକୁ ଅବହେଳାର ଦୃଷ୍ଟିରେ ରଖିଛନ୍ତି। କାରଣ ସେହି ଅଞ୍ଚଳର ବିଧାୟକ ଅଛନ୍ତି, ମୁଁ କୌଣସି ଦଳକୁ ଆକ୍ଷେପ କରିବି ନାହିଁ, ବିଭିନ୍ନ ଦଳର ସେଇ ଅଞ୍ଚଳରେ ବିଧାୟକ ହେଇଛନ୍ତି, ବିଭିନ୍ନ ଦଳର ଲୋକ ସେଠି ରାଜନୀତି କରୁଛନ୍ତି। ତ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଯୋଉ ରାଜନେତା ମାନେ ରହିଛନ୍ତି, ସେମାନେ ସେଇ ଅଞ୍ଚଳର ବିକାଶ ପାଇଁ ଯଦି ଗୁରୁତ୍ୱ ଦେଇଥାନ୍ତେ, ସେ ଅଞ୍ଚଳର ବିକାଶ ମାନେ ଚୁଟକିରେ ହେଇଥାନ୍ତା। ଦ୍ୱିତୀୟ ମୁଦ୍ଦାକୁ ଯଦି ଯିବା, ସ୍ଥାନୀୟ ପ୍ରଶାସନ କରୁଛି କଣ? କାରଣ ଯଦି ଆମେ ଯାହା ଜାଣିଛୁ, ବଣ୍ଡା ଘାଟିକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି ଏବଂ ସେ ଅନୁଦାନ ଖର୍ଚ୍ଚ ମଧ୍ୟ ହଉଛି। ଖର୍ଚ୍ଚ ଯଦି ହଉଛି, ତାହେଲେ ବିକାଶ କାହିଁ? ଯଦି ଖର୍ଚ୍ଚ କରୁନାହିଁ ପ୍ରଶାସନ ତାକୁ ଠିକ ଭାବରେ, ତାହେଲେ ସ୍ଥାନୀୟ ଜନପ୍ରତିନିଧି କରୁଛନ୍ତି କଣ? ପ୍ରତିବର୍ଷ କୋଟି କୋଟି ଟଙ୍କା ବଣ୍ଡା ଘାଟିରେ ଖର୍ଚ୍ଚ ହେଉଛି, ରାସ୍ତାଘାଟ ହୋଇଛି ଆମେ ଦେଖିଛେ। ଏବଂ ସେଇ ଅଞ୍ଚଳକୁ ଯଦି ଆମେ କହିବା, କମ୍ୟୁନିକେସନ ଫୋନ ମାଧ୍ୟମରେ ହେଇପାରୁଛି, ଯୋଗାଯୋଗ ହେଇପାରୁଛି, ନେଟୱାର୍କ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାନୀୟ ଜଳର ସୁବିଧା ପହଞ୍ଚି ପାରୁନି। ଏଟା ଗୋଟେ ବଡ ଦୁଃଖର ବିଷୟ ଯେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରତିନିଧି ଏଥିପ୍ରତି କାହିଁକି ଚୁପ୍ ବସିଛନ୍ତି। ତୃତୀୟ କଥା ଯଦି ଆମେ ଦେଖିବା, ବଣ୍ଡା ଘାଟି ଯାହାକି ଅନୁନ୍ନତ ଅଞ୍ଚଳ ବୋଲି ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ସେମାନେ ଯୋଉ ବଣ୍ଡା ଜନଜାତି ରହିଛନ୍ତି, ସଂରକ୍ଷିତ ବଣ୍ଡା ଜନଜାତି, ସେମାନଙ୍କୁ ସଚେତନତାର ଆବଶ୍ୟକତା ରହିଛି। ଯଦିଓ ବହୁତ ବଣ୍ଡା ଜନଜାତି ବର୍ତ୍ତମାନ ସଚେତନ ହେଲେଣି, ଅନେକ ତା ମଧ୍ୟରୁ ଭଲ ଭଲ ପାଠ ପଢିଲେଣି, ବିଭିନ୍ନ ସ୍ତରରେ ଚାକିରି କଲେଣି। ଯୋଉମାନେ ଟିକେ ଶିକ୍ଷିତ ହଉଛନ୍ତି ବଣ୍ଡା ଜନଜାତି, ଆମେ ଦେଖିବା ଉପର ବଣ୍ଡା ଏବଂ ତଳ ବଣ୍ଡା ହେଇଗଲେଣି, ବର୍ତ୍ତମାନ ଗୋଷ୍ଠୀ ହେଇଯାଇଛନ୍ତି। ଉପର ବଣ୍ଡା ମାନେ ବଣ୍ଡା ଘାଟିରେ ସେମାନେ ରହୁଛନ୍ତି କିଛି ବଣ୍ଡା ଲୋକ, ଏବଂ ତଳ ବଣ୍ଡା ଯୋଉମାନେ କି ଘାଟି ତଳକୁ ପଳେଇ ଆସିଲେଣି ଏବଂ ମାନେ ସମାନ୍ତରାଳ ଭାବେ ଜୀବନ ଯାପନ କରୁଛନ୍ତି ଅନ୍ୟମାନଙ୍କ ସହିତ ମିଳିମିଶି। ତେଣୁ ଏହାରି ଭିତରେ ଯଦି ଆମେ ଦେଖିବା, ବଣ୍ଡା ଜନଜାତିକୁ ବିକାଶ ଧାରାକୁ ଆଣିବାକୁ ହେଲେ ପ୍ରଥମତଃ ସେମାନଙ୍କୁ ସଚେତନତା ଆବଶ୍ୟକତା ରହିଛି, ଦ୍ୱିତୀୟତଃ ସେମାନଙ୍କ ସହିତ ଯୋଉ ଜନପ୍ରତିନିଧି ରହିଛନ୍ତି ସେମାନଙ୍କୁ
ସେମାନଙ୍କର ନିଶ୍ଚିତ ଭାବରେ ଦାୟିତ୍ୱହୀନତା ରହିଛି। ଆଜି ନୁହେଁ, ଯେତେବେଳେ ଜନଜାତି ଆରମ୍ଭଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ 2025 ମସିହା ସ୍ୱାଧୀନତାର 77 ବର୍ଷ ପର୍ଯ୍ୟନ୍ତ ବି ଆମେ ଆଜି ବିକାଶ କରିପାରୁନେ। ଯେଉଁ ଜନଜାତିକି ନେଇ ଆମେ ସ୍ୱପ୍ନ ଦେଖୁ, ଯେଉଁ ଜନଜାତି ଆମ ପାଇଁ ସଂସ୍କୃତି, ଯେଉଁ ଜନଜାତି ଆମ ପାଇଁ ସଭ୍ୟତା, ବାସ୍ତବରେ ତାହାର ବିକାଶ ହେଇପାରୁନି। ଗୋପୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଖବର ରଖୁଥିଲୁ ବଣ୍ଡା ଘାଟି ଉପରେ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଥିଲୁ। ଗୋଟିଏ ଘାଟରେ ମଣିଷ ଘୁଷୁରୀ ପାଣି ପିଉଛନ୍ତି, ଯାହାର ଚିତ୍ର ଆମେ ଆଜି ଟିଭି ସ୍କ୍ରିନ୍ରେ ରଖିଲୁ। ଯେଉଁ ଜନଜାତି ଯାହା 60,000 ବର୍ଷ ପୂର୍ବେ ଓଡ଼ିଶାକୁ ଆସିଥିଲେ ଏବଂ ଯାହା ଆମ ପାଖରେ ସୂଚନା ଆସି, ଏ ଜନଜାତି ଯେଉଁ ଆଫ୍ରିକାର ଜନଜାତି, ସେଥିରୁ ଆସିଥିବା ଜନଜାତି ବଣ୍ଡା ସମ୍ପ୍ରଦାୟର, ଏମାନଙ୍କର ବେଶ, ଏମାନଙ୍କର ପୋଷାକ, ଏମାନଙ୍କର ନାଚ ନିଆରା ନାଚ, କିନ୍ତୁ ଏମାନେ ଆଜି ବି ଅବହେଳିତ। ଆଙ୍କ ପାଖରେ ଆମ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ବାରମ୍ବାର ରଖୁଛୁ। ଦୃଶ୍ୟ 1, ଦୃଶ୍ୟ 2 କରିକିରି ଆମେ ଚିତ୍ର ରଖୁଛୁ, କିଭଳି ଭାବରେ ଜଙ୍ଗଲୀ ଜୀବଜନ୍ତୁଙ୍କ ସାଙ୍ଗରେ ଏମାନେ ବସବାସ କରନ୍ତି ସତ, କିନ୍ତୁ ଗୋଟିଏ ଜାଗାରେ ପାଣି ପିଉଛନ୍ତି। ତାର ଦୁର୍ଭାଗ୍ୟଜନକ ଚିତ୍ର ହେଉଛି ଆମେ ପାନୀୟ ଜଳ ପହଞ୍ଚେଇ ପାରୁନାହୁଁ, ଆମେ ତାଙ୍କ ପାଖରେ ବିକାଶ ପହଞ୍ଚେଇ ପାରୁନାହୁଁ, କିନ୍ତୁ କୋଟି କୋଟି ଟଙ୍କା ପ୍ରଶାସନିକ ଅଧିକାରୀ ଖର୍ଚ୍ଚ କରୁଛନ୍ତି ଏମାନଙ୍କର ବିକାଶ ପାଇଁ। ବାସ୍ତବରେ ବିକାଶ ହେଇପାରୁନାହିଁ। ଇଏ ଜନଜାତି ଦିନକୁ ଦିନ ଧ୍ୱଂସ ହେବାରେ ଲାଗିଲାଣି। ହୁଏତ ଯଦି ଏମାନଙ୍କର କଥା ଆମ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ର ସରକାର ଦାୟିତ୍ୱ ନ ନେବେ, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ, ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ସିଏ ବି ଜଣେ ଆଦିବାସୀ, ଦୟାକରି ଏ ଜନଜାତିଙ୍କର ଦାୟିତ୍ୱ ନିଅନ୍ତୁ, ଏ ସଭ୍ୟତା, ଏ ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।